ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମେ ଓ ଆମ ସମାଜ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟିଏ ଭଲ ଲାଗିଲେ ଲାଇକ୍ଟିଏ କରିଦେବ ତ? ମୁଁ ଆଶା କରୁଛି ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବ। ପିଲାମାନେ, ବର୍ତ୍ତମାନ ତୁମ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ କ'ଣ ଅଛି। କ ନମ୍ବର, ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ କିପରି? ଏହାର ଉତ୍ତର ଲେଖିବା, ସମାଜ ବ୍ୟକ୍ତିକୁ ଜୀବିକା ଅର୍ଜନରେ ସାହାଯ୍ୟ କରିଥାଏ। ବ୍ୟକ୍ତି ନିଜ ଧନ ଜୀବନର ସୁରକ୍ଷା ପାଇଁ ସମାଜ ଉପରେ ନିର୍ଭର କରେ। ବ୍ୟକ୍ତି ନିଜକୁ ପରିମାର୍ଜିତ କରିବା ପାଇଁ ସମାଜରୁ ନୂଆ ଅଭିଜ୍ଞତା ଓ ଜ୍ଞାନ ହାସଲ କରିଥାଏ। ଖ ନମ୍ବର, ପରିବାରର କାର୍ଯ୍ୟଗୁଡ଼ିକ କ'ଣ? ଏହାର ଉତ୍ତର ହେବ, ବଂଶ ରକ୍ଷା କରିବା ପରିବାରର ମୌଳିକ କାର୍ଯ୍ୟ। ଏହା ବ୍ୟତୀତ ଶିଶୁର ଲାଳନ ପାଳନ କରିବା, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ଶିଶୁଟି ବଡ଼ ହେବା ପରେ ଜୀବିକା ଅର୍ଜନରେ ସାହାଯ୍ୟ କରିବା ଆଦି ପରିବାରର ମୁଖ୍ୟ କାର୍ଯ୍ୟ ହୋଇଥାଏ। ଗ ନମ୍ବର, ସମୁଦାୟ ଓ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରଥମେ ସମୁଦାୟ ଲେଖିବା। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକତା ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ଗଠିତ ହୁଏ। ସମୁଦାୟ ପ୍ରାକୃତିକ ଉପାୟରେ ସୃଷ୍ଟି ହୁଏ। ଏକ ସମୁଦାୟରେ ବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନଧାରାରେ ସହଭାଗୀ ହୋଇଥାନ୍ତି। ବର୍ତ୍ତମାନ ସଂଘ ବିଷୟରେ ଲେଖିବା। କେତେକ ଲକ୍ଷ୍ୟ ହାସଲ କରିବା ଲାଗି ଲୋକମାନେ ନିଜ ଇଚ୍ଛାରେ ଏକତା ହୋଇ ସଂଘ ଗଠନ କରିଥାନ୍ତି। ସଂଘ କୃତ୍ରିମ ଉପାୟରେ ସୃଷ୍ଟି ହୁଏ। ପ୍ରତ୍ୟେକ ସଂଘର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ। କେତେକ ନୀତି ନିୟମକୁ ସଂଘର ସଦସ୍ୟମାନେ ପାଳନ କରିଥାନ୍ତି। ସଂଘର ସଦସ୍ୟମାନେ ଚାନ୍ଦା ଦେଇ ସଂଘର ନିଜସ୍ୱ ପାଣ୍ଠି ଗଠନ କରିଥାନ୍ତି। ଘ ନମ୍ବର, ଗୋଟିଏ ଜନଜାତିର ଲୋକଙ୍କ ମଧ୍ୟରେ କେଉଁ ସବୁ ସମାନତା ଦେଖାଯାଏ? ଏହାର ଉତ୍ତର ଲେଖିବା, ଗୋଟିଏ ଜନଜାତିର ଲୋକମାନଙ୍କୁ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି। ଏମାନେ ଏକ ସାଧାରଣ ଭାବରେ କଥାବାର୍ତ୍ତା ହୁଅନ୍ତି। ଏମାନେ ମିଳିମିଶି ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି। ଏମାନେ ସମାନ ପ୍ରକାର କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ଉ ନମ୍ବର, ବଂଶ ବିଭାଜନର କାରଣଗୁଡ଼ିକ କ'ଣ? ଏହାର ଉତ୍ତର, ବଂଶ ବହୁ ପିଢ଼ିର ହୋଇଗଲେ ଏହାର ଲୋକସଂଖ୍ୟା ଅତ୍ୟଧିକ ହୋଇଥାଏ। ଏହା ଫଳରେ ଧାର୍ମିକ କ୍ରିୟା କର୍ମ ପାଳନରେ ଅସୁବିଧା ହୁଏ। ଏହା ବ୍ୟତୀତ ସେମାନଙ୍କ ମଧ୍ୟରେ ସମ୍ପତ୍ତିଗତ ବିବାଦ ଦେଖାଯାଏ। ଚ ନମ୍ବର, ସମାଜରେ ଉନ୍ନତି କିପରି ହୋଇପାରିବ? ଏହାର ଉତ୍ତର ଲେଖା, ବ୍ୟକ୍ତି ଓ ସମାଜ ପରସ୍ପର ପରିପୂରକ। କାରଣ ବ୍ୟକ୍ତିର ଉନ୍ନତି ହେଲେ ସମାଜ ଉନ୍ନତି ହୋଇପାରିବ। ବ୍ୟକ୍ତି ଯେପରି ସମାଜ ଉପରେ ନିର୍ଭର କରେ, ସମାଜ ସେପରି ବ୍ୟକ୍ତି ଉପରେ ନିର୍ଭର କରେ। ବ୍ୟକ୍ତି ସମାଜରୁ ନିଜର ଆବଶ୍ୟକତା ପୂରଣ କରିବା ସହ ଅନ୍ୟମାନଙ୍କର ଆବଶ୍ୟକତା ପୂରଣ ପାଇଁ ଉଦ୍ୟମ କଲେ ସମାଜର ଉନ୍ନତି ହୋଇଥାଏ। ଏହିପରି ସମାଜର ଉନ୍ନତି ହୋଇପାରିବ ଓ ସମାଜର ଉନ୍ନତି ହେଲେ ସମାଜ ସମୃଦ୍ଧ ହୋଇପାରିବ। 2 ନମ୍ବର ଦେଖ, ତଳେ ଦିଆଯାଇଥିବା ସଂଘଗୁଡ଼ିକ କାର୍ଯ୍ୟ ଦୃଷ୍ଟିରୁ କେଉଁ ପ୍ରକାରର? ପରିବାର। ପରିବାର କ'ଣ ନା ରକ୍ତ ସମ୍ପର୍କୀୟ ସଂଘ। ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ ଧର୍ମୀୟ ସଂଘ ବା ସେବା ସଂଘ। ତାପରେ କ'ଣ ଅଛି ନା ପ୍ରାଥମିକ ଶିକ୍ଷକ ସଂଘ, ସିଏ କ'ଣ ନା ବୃତ୍ତିଗତ ସଂଘ। ରେଡ଼କ୍ରସ୍ ସେବା ସଂଘ। 3 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ ହେଉଛି ପରିବାର। ଖ ନମ୍ବର, ସାଧାରଣ ଲକ୍ଷ୍ୟ ସାଧନ ପାଇଁ କେତେକ ବ୍ୟକ୍ତି ଇଚ୍ଛାକୃତି ଭାବରେ ମିଶି ଡେସ୍ ଗଠନ କରିଥାନ୍ତି ନା ସଂଘ ଗଠନ କରିଥାନ୍ତି। ଗ ନମ୍ବର, ଲୋକମାନଙ୍କ ମଧ୍ୟରେ ସମ୍ପର୍କର ନିବିଡ଼ତା ଡେସ୍ ସମୁଦାୟରେ ଅଧିକ ନା କ୍ଷୁଦ୍ର ସମୁଦାୟରେ ଅଧିକ? ଘ ନମ୍ବର, ସାନ୍ତାଳ ଜନଜାତିର ଲୋକମାନେ ଡେସ୍ ଭାଷାରେ କଥାବାର୍ତ୍ତା କରନ୍ତି? ସାନ୍ତାଳୀ ଭାଷାରେ କଥାବାର୍ତ୍ତା କରନ୍ତି। ମ ନମ୍ବର, ରକ୍ତ ସମ୍ପର୍କୀୟ ପରିବାରକୁ ନେଇ ଡେସ୍ ଗଠିତ? ବଂଶ ଗଠିତ ହୋଇଥାଏ। 4 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର ଦେଖ କ'ଣ ଅଛି। ଏକକ ପରିବାରର ବାପା, ମା, ଦାଦା, ଖୁଡ଼ି ସେମାନଙ୍କର ପିଲାମାନେ ମିଳିମିଶି ରହନ୍ତି। ଭୁଲ ନା ଠିକ୍? ନା ଭୁଲ ଅଛି। ଖ ନମ୍ବର, ସମୁଦାୟ ପ୍ରାକୃତିକ ଭାବେ ସୃଷ୍ଟି ହୋଇଥାଏ। ଠିକ୍ ନା ଭୁଲ? ଠିକ୍ ଅଛି ଉକ୍ତିଟି। ଗ ନମ୍ବର, ସମାଜ ସହ ବ୍ୟକ୍ତିର କୌଣସି ସମ୍ପର୍କ ନଥାଏ। ଏ ଉକ୍ତିଟି ମଧ୍ୟ ଭୁଲ ଅଛି। ଘ ନମ୍ବର, ପରିବାରରୁ ଶିଶୁ ବିଭିନ୍ନ ଗୁଣ ଶିକ୍ଷା କରେ। କରେ ନା ନାହିଁ? କରିଥାଏ, କାହିଁକିନା ପରିବାର ମଧ୍ୟରେ ସବୁକିଛି ଗୁଣ ସେ ଶିଖିଥାଏ। ତେଣୁ ଏ ଉକ୍ତିଟି ଠିକ୍ ଅଛି। 5 ନମ୍ବର ଦେଖ, ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର, ପୁତ୍ର ପିତାଙ୍କ ଗୋତ୍ର, ବିବାହିତା କନ୍ୟା ପତିଙ୍କ ଗୋତ୍ର। ଖ ନମ୍ବର, ପରଜା କୋରାପୁଟ, ବଣ୍ଡା ମାଲକାନଗିରି।
ଗ ନମ୍ବର, ଆତ୍ମନିର୍ଭରଶୀଳତା କ୍ଷୁଦ୍ର ସମୁଦାୟ, ସାମାଜିକ ନିରାପତ୍ତା ବୃହତ୍ ସମୁଦାୟ। ଘ ନମ୍ବର, ପରିବାର ଚିରସ୍ଥାୟୀ, ରାଜନୈତିକ ଦଳ ଅସ୍ଥାୟୀ। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଧନ୍ୟବାଦ।